Hi friends, welcome to my new vlog. ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ ଓ ଆପଣମାନଙ୍କ ପ୍ରିପାରେସନ୍ ଖୁବ୍ ଜୋରଦାର ଚାଲିଥିବ। ତ ଆଉ OSSSC CGL exam ରହିଲା ମାତ୍ର 15 ଦିନ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଓ ମୁଁ ମୋର ନିଜର ପ୍ରିପାରେସନ୍ ଆଉ ନିଜର ଷ୍ଟ୍ରାଟେଜି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ସାଲାରୀ କେତେ, ସାଲାରୀ କେତେ। ତ ଆମକୁ ସାଲାରୀ ମିଳିନି। ଅଲଗା ଡିଭିଜନ ମାନଙ୍କର ସବୁ ସାଲାରୀ ଦିଆଗଲାଣି, କିନ୍ତୁ ଆମର ମିଳିନି। ତ ମିଳିଲେ ମୁଁ ଆପଣଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରିବି, କାରଣ ମୋତେ ବି ବହୁତ ଇଚ୍ଛା କି ମୁଁ ଏ ଫାଷ୍ଟ ସାଲାରୀ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ। ନିଶ୍ଚିନ୍ତ ଭିଡ଼ିଓ ଆସିବ। ଆମର ବୋଧେ ମେ ଫାଷ୍ଟ ୱିକ୍ରେ ସାଲାରୀ ହେଇଯିବ। ସାଲାରୀ ହେଲା ପରେ ମୁଁ ନିଶ୍ଚିନ୍ତ ଭିଡ଼ିଓ ଆଣିବି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. ଆମର OSSSC CGL ଏକ୍ଜାମରେ ମେନ୍ ବେଶୀ ୱେଟେଜ୍ ରହୁଛି କାହାର? Math, reasoning, DI. Math ରହୁଛି 45 ମାର୍କ, ରିଜନିଂ ରହୁଛି 36 ମାର୍କ ଆଉ DI ରହୁଛି 30 ମାର୍କ। ତ ଆମେ ମେନ୍ ଫୋକସ୍ କରିବା ମ୍ୟାଥକୁ, କାରଣ ଆମର ମ୍ୟାଥ୍ ହିଁ କ୍ଲିୟର ଯଦି ହେଇଯିବ, ମ୍ୟାଥ୍, ରିଜନିଂ, DI clear ହେଇଯିବ, ଆମେ ପାଖାପାଖି 111 ମାର୍କ ଆଣିପାରିବା। ଆଉ କରେଣ୍ଟ ଆଫେୟାର ତ ଆପଣ କହିପାରିବେନି କ'ଣ ପଡ଼ିବ। ଆଉ କରେଣ୍ଟ ଆଫେୟାର ଗୋଟେ ଅନସର୍ଟନ୍ ଜିନିଷ, ମେ ବି ଆସିପାରେ, ମେ ବି ନ ଆସିପାରେ। ତ କରେଣ୍ଟ ଆଫେୟାର, ମୋ ମତରେ କରେଣ୍ଟ ଆଫେୟାରକୁ ଆପଣ ଯେତିକି ଟାଇମ୍ ଦେବେ, ତାଠୁ ବେଶୀ ଭଲ ହେବ ଆପଣ ଯଦି ମ୍ୟାଥ୍, ରିଜନିଂ, DIକୁ ସେତିକି ଟାଇମ୍ ଦେଇଦେବେ। ଦେଖନ୍ତୁ, ମ୍ୟାଥରେ ଆମେ କ'ଣ କ'ଣ ପଢ଼ିବା। ମୁଁ ଏଇଟା ସିଲାବସ୍ ସବୁ କରିଦେଇଛି। 45 ମାର୍କ ଅଛି। Fraction, decimal, percentage, average, simple interest, compound interest, rate, taxes, insurance, profit loss, mixture alligation, problem on time work, time distance, ଏସବୁ ତକ ହେଉଛି ଆମର ସିଲାବସ୍। ଦେଖିପାରୁଥିବେ। ଏଇଟା ବି ରହୁଛି square, cube root, simplification, age, profit loss, partnership, ଏସବୁ ରହିଲା। ଆଉ ଡାଟା ଇଣ୍ଟରପ୍ରିଟେସନ୍ ହେଉଛି tabulation, bar graph, pie chart, line graph. ଆ ଭିତରୁ ଏସବୁ ଚାପ୍ଟରକୁ ଆମକୁ ପୁରା କମ୍ପ୍ଲିଟଲି ପଢ଼ିବାର ଅଛି। ଏସବୁ ଗ୍ରୀନ୍ ମୁଁ ମାରିଦେଇଛି, କାରଣ ଏସବୁ ଚାପ୍ଟର ମୋର କମ୍ପ୍ଲିଟଲି ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ମ୍ୟାଥ୍ ଟିକେ ଅଳ୍ପ ପ୍ରାକ୍ଟିସ୍ କରିଦେବା, କାରଣ ମ୍ୟାଥ୍ ମୋର 90% କ୍ଲିୟର ହେଇଯାଇଛି। ଆଉ ବାକି ଯାହା ଟିକେ ଟିକେ ଅଛି ତାକୁ କ୍ଲିୟର କରିଦେବା। ନେକ୍ସଟ ଆମେ ରିଜନିଂକୁ ଯିବା। ଓକେ, ଆଉ ଗୋଟେ ଭଲ କଥା, ଆପଣମାନେ ଯଦି ମ୍ୟାଥର ମାନେ ନ୍ୟୁ ନ୍ୟୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଆପଣ ICS tips ଚ୍ୟାନେଲର ଭିଡ଼ିଓ ଦେଖିପାରିବେ, କାରଣ ସେ ଏବେ 15 ଡେଜ୍ର 15ଟା କ୍ଲାସ୍ ଆଣୁଛନ୍ତି ଆଉ ପ୍ରତି କ୍ଲାସ୍ ଗୁଡ଼ାକ ବହୁତ ବଢ଼ିଆ ରହୁଛି। ମୁଁ ତା'ର ନମ୍ବର ସିଷ୍ଟମ୍ କ୍ଲାସ୍ ଗୋଟେ ଫାଷ୍ଟ କ୍ଲାସ୍ କରିଥିଲି। ତ ଆଉ ତ ମାନେ କ'ଣ, ଆଉ ତ ଫାଷ୍ଟରୁ ପୁରା ବେସିକ୍ରୁ ତ ପଢ଼ିବାର ନାହିଁ ନା, ରିଭିଜନ୍ କରିବାର ଅଛି। ତ ଆପଣ ଭିଡ଼ିଓକୁ 2x mode କରିଦେବେ କିମ୍ବା 1.5x କରିଦେବେ। କରିଦେଇକି ସ୍ପିଡ଼ ସ୍ପିଡ଼ ସେ ଭିଡ଼ିଓ ସବୁ ଦେଖିଦେବେ। ଯଦି ଆପଣ କିଛି ନ୍ୟୁ କନସେପ୍ଟ ଦେଖୁଛନ୍ତି, ତାକୁ ନୋଟ୍ କରିଦିଅନ୍ତୁ, ନହେଲେ ଖାଲି ଭିଡ଼ିଓ ଦେଖନ୍ତୁ, କୋଶ୍ଚିନ୍ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ବାସ୍। ସେଇଟା ହିଁ ଗୋଟେ ବେଷ୍ଟ we math practice କରିବାର। ଆଉ ନୋଟ୍ରୁ ଆପଣ ସେଇଟା ଆପଣ ନିଜର ନୋଟ୍ କରୁଛନ୍ତି, ସେ ନୋଟ୍ ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ମୋତେ ସେ ଭିଡ଼ିଓଟା ହିଁ ଭଲ ଲାଗୁଛି, କାରଣ ସେ ଭିଡ଼ିଓରୁ ହିଁ ବହୁତ ସାରା କିଛି ମିଳୁଛି ଶିଖିବାକୁ। ମାନେ ସେଇ କୋଶ୍ଚିନ୍ ହିଁ ଆମେ ଯାହା କରୁଛେ ଆଗରୁ, କିନ୍ତୁ ସେ ଭିଡ଼ିଓରେ ସେ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଗୁଡ଼ା ସବୁ କରୁଛନ୍ତି। ତ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ଏମିତି ଭିଡ଼ିଓ ରହୁଛି। ତ ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। ମୁଁ ତ ସେଇ ଭିଡ଼ିଓ ହିଁ ଦେଖିକି ପ୍ରାକ୍ଟିସ୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Baby, it's whatever. All this ever but you long gone, it don't matter. Ride or die, that's been the deal. The lot of you I got disappear. But if you don't play that for me, I'm out of here, I'm out of here. I lick my gun and then I'm done. I'm out of here, I'm out of here. Don't need no man to tell me you're no good. I'm brushing away to you, the weight of you, of my shoulders. Done with my cigarette.
ତ ଫ୍ରେଣ୍ଡସ୍, ମ୍ୟାଥ୍ ଭିଡ଼ିଓଟି ମୁଁ ଏବେ କମ୍ପ୍ଲିଟ୍ କରିଦେଇଛି। ଏବେ ମୁଁ ରିଜନିଂ କରିବି। DI ମୁଁ ଡେଲି ତିନିଟା କୋଶ୍ଚିନ୍ ମାତ୍ର କରୁଛି, DI ବେଶୀ କରୁନି। DI ଉପରେ ମୁଁ ବେଶୀ ଫୋକସ୍ କରିନି, କାହିଁକିନା ଆମେ ଏକାଥରକେ ୱିଥ୍ CGL ସହିତ PEO ପାଇଁ ପଢ଼ୁଛେ। PEOରେ ତ DI ନାହିଁ, କେବଳ CGL ପାଇଁ ଯାହା ପଢ଼ିବା କଥା। ତ CGLରେ ଆମର ଷ୍ଟେନୋଗ୍ରାଫର ଏକ୍ଜାମ୍ରେ ବି ଠିକ୍ଠାକ୍ ଲେବୁଲ୍ ଠିକ୍ଠାକ୍ ପକାଉଛି, ମୋଡରେଟ୍ ପକାଉଛି DI। ତ DIକୁ ମୁଁ ବି ପ୍ରାକ୍ଟିସ୍ କରୁଛି, ଦୁଇ ତିନିଟା କୋଶ୍ଚିନ୍ କରୁଛି। DI question ମୋର PDFରେ ଅଛି, ଯେଉଁଟାକି ମୋର ଏଇ ମୋବାଇଲରେ ଅଛି। ତ ମୁଁ DI question practice କରୁଛି।
ଦେନ୍ ମୁଁ ଆପଣଙ୍କୁ ଦେଖୁଛି ରିଜନିଂରେ କ'ଣ କ'ଣ ଟପିକ୍ ପଢ଼ିବେ ଆଉ ମେନ୍ ମେନ୍ ଟପିକ୍ ସବୁ କ'ଣ। ରିଜନିଂ ବହୁତ ମାନେ ବହୁତ କମ୍ ଅଛି ସିଲାବସ୍, ମାତ୍ର 13ଟା ଟପିକ୍ ଅଛି। ସେଇ 13ଟା ଟପିକ୍ ଯଦି ଆପଣ ଭଲସେ ପଢ଼ିଦେବେ ତ ଡେଫିନେଟଲି ଆପଣ ଭଲ ସ୍କୋର କରିପାରିବେ, କାରଣ ରିଜନିଂ ହିଁ ବହୁତ ଇଜି ଆସୁଛି। ଦେଖନ୍ତୁ, ଆପଣ ଯଦି ରିଜନିଂରେ ଏତିକି ଟପିକ୍ ପଢ଼ିଦେବେ, ଏଇ 13ଟା ଟପିକ୍, 1ରୁ 13 ଏତିକି ଟପିକ୍ ଯଦି ଆପଣ ପଢ଼ିଦେବେ, ରିଜନିଂରେ ଆପଣ ନିଶ୍ଚିତ ରୂପରେ ଭଲ ସ୍କୋର କରିପାରିବେ। କାହିଁକିନା ଏଇଟା ମୁଁ ପ୍ରିଭିୟସ୍ ଇୟର୍ ଏକ୍ଜାମକୁ ନେଇକି ଏଇଟା ମୁଁ ଭାବିଛି କି ଏମିତି ହିଁ ଏତିକି ମାର୍କ ଡିଷ୍ଟ୍ରିବ୍ୟୁସନ୍ ସବୁ କରିଛି। ଯେମିତିକି ଡିରେକ୍ସନ୍ 1 ମାର୍କ, ର୍ୟାଙ୍କିଙ୍ଗ 2 ମାର୍କ, ବ୍ଲଡ଼ ରିଲେସନ୍ 3 ମାର୍କ, ସିଲୋଜିଜିମ୍, କୋଡ଼ିଂ ଡିକୋଡ଼ିଂ, ଏସବୁ ଟପିକ୍ ଗୁଡ଼ାକୁ ଏଇସବୁ 36 ମାର୍କ ୱାଇଜ୍ ମୁଁ ଡିଷ୍ଟ୍ରିବ୍ୟୁସନ୍ କରିଛି। ଏଇ ପାଟର୍ନ କୋଶ୍ଚିନ୍ ଆସିବ। ତ ରିଜନିଂ ତ ସମସ୍ତଙ୍କର ଫେଭରେଟ୍ ଟପିକ୍, ରିଜନିଂକୁ ଜମା ବି ସ୍କିପ୍ କରିବା କଥା ନୁହଁ। ତ ରିଜନିଂ ଚାଲନ୍ତୁ ଗୋଟେ ଭଲ ଟପିକ୍ ଦେଖିବା ଓ ରିଜନିଂଟିକୁ ପଢ଼ିଦେବା, ଲେଟର୍ ସିରିଜ୍ ପଢ଼ିଦେବା ଆଜି।
Here and now, you're coming up to me, fire lighting up the sky.
ତ ଫ୍ରେଣ୍ଡସ୍, ଏବେ ଆମର ରିଜନିଂ ପାର୍ଟଟି ସରିଗଲା। ରିଜନିଂ ପାର୍ଟରେ ମୁଁ ସୁଟିଂ କରିନଥିଲି, ମୁଁ ମ୍ୟାଥ୍ ପାର୍ଟ ଭିଡ଼ିଓଟିକୁ ସେଥିରେ ଆଡ଼୍ କରିଦେଲି। ତ ଦେନ୍ କମ୍ପ୍ୟୁଟର ଆପଣମାନେ କ'ଣ କ'ଣ ଟପିକ୍ ପଢ଼ିବେ ମୁଁ ଆପଣମାନଙ୍କୁ ଦେଖାଉଛି। କମ୍ପ୍ୟୁଟରରେ ଆପଣ କ'ଣ କ'ଣ ପଢ଼ିବେ। ତ ଫ୍ରେଣ୍ଡସ୍, କମ୍ପ୍ୟୁଟରରେ ଏଇ ଟପିକ୍ ଆମକୁ ପଢ଼ିବାର ଅଛି। ଦେନ୍ କମ୍ପ୍ୟୁଟରରେ ଆପଣ ଡିଫିକଲ୍ଟ ଲେଭେଲ୍ କୋଶ୍ଚିନ୍ ପକାଉଛି, ତ ଆପଣମାନେ ସେଇ ହିସାବରେ କମ୍ପ୍ୟୁଟର ଉପରେ ଫୋକସ୍ କରିବେ। କମ୍ପ୍ୟୁଟର ତ ଆମର 21 ମାର୍କ, 20 ମାର୍କ ନା 21 ମାର୍କ ପକାଉଛି। ଦେନ୍ ଆସିବ ଆମର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଆମର 18 ମାର୍କ ପକାଉଛି। କରେଣ୍ଟ ଆଫେୟାର ଆପଣମାନେ ପ୍ରିଭିୟସ୍ ଇୟର୍ ପ୍ରିଭିୟସ୍ ଏକ୍ଜାମ୍ ସବୁ ଯେଉଁ ହେଉଛି ସେଇଗୁଡ଼ାକୁ ଷ୍ଟଡି କରି ଆପଣମାନେ ଜାଣିଥିବେ ଆୱାର୍ଡ଼ ଅନର୍ ହେଇଗଲା, ଡେ ଥିମ୍ ଆଉ ରିସେଣ୍ଟ କେଉଁ କେଉଁ ଆପଏଣ୍ଟମେଣ୍ଟ ହେଇଛି, ଏସବୁ ଗୁଡ଼ାକ ଉପରେ ରିସେଣ୍ଟ ନ୍ୟୁଜ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ଆଉ କରେଣ୍ଟ ଆଫେୟାର ଉପରେ ତ କିଛି କହିହେବନି କ'ଣ ପଡ଼ିବ କ'ଣ ନାହିଁ। PM, CM ଏସବୁ ଜିନିଷ ବି ପକାଇ ଦେଉଛି। ତ କରେଣ୍ଟ ଆଫେୟାରକୁ ମୁଁ ତ award honour, day theme, military exercise ଆଉ 6 ମନ୍ଥର ଆୱାର୍ଡ଼ ଅନର୍ ଯାହା ଯାହା ସବୁ ହେଇଛି, ଏଇ ମାନେ ବେସିକାଲି ଏଇ ଜିନିଷ ହିଁ ପଢ଼ିକି ଯିବି। ଭିଡ଼ିଓଟିକୁ ମୁଁ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଆପଣମାନେ କିଛି ତ ଶିଖିଥିବେ ଭିଡ଼ିଓରେ କେମିତି କ'ଣ ପଢ଼ିବେ ଆଉ କେଉଁ କେଉଁ ଚ୍ୟାନେଲ୍ ଆପଣମାନେ ଫଲୋ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଅଛି, ଆପଣ ଚାହିଁଲେ ମ୍ୟାଥ୍ ପାଇଁ ICS tips follow କରିପାରିବେ, ରିଜନିଂ ପାଇଁ ଚିନ୍ମୟ ସାର୍ଙ୍କ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି ତାହେଲେ ତ ଆପଣ ଓଡ଼ିଶା ଜବ୍ ଇନଫୋର ମକ୍ ଟେଷ୍ଟ ଚ୍ୟାନେଲ୍ ମାନେ ଯେଉଁ ଆମର ଟେଲିଗ୍ରାମ ବ୍ୟାଚ୍ରେ ମକ୍ ଟେଷ୍ଟ ବି ଦେଇପାରିବେ, ମାନେ ବହୁତ ସାରା ମକ୍ ଟେଷ୍ଟ ହେଇଛି। ଆପଣ ବି ଚାହିଁଲେ 15 ଡେ ଆପଣ ଏମିତି ନ ପଢ଼ିକିରି ଆପଣ କେବଳ ମକ୍ ଟେଷ୍ଟ ଯଦି ଦିନକୁ 2 3ଟା ମକ୍ ଟେଷ୍ଟ ବି ଦେଇଦେବେ ତାହେଲେ ଏନଫ୍। ବାସ୍ ଆପଣଙ୍କର ସିଲାବସ୍ ସରିଥିବା ଦରକାର ଆଉ ପ୍ରତିଟି ଟପିକ୍ ଆପଣଙ୍କର କ୍ଲିୟର ହେଇଥିବା ଦରକାର। କି ଯଦି କିଛି ଟପିକ୍ ରହିଯାଇଥିବ ମକ୍ ଟେଷ୍ଟ ସହିତ ସେ ଟପିକ୍ ବି ଆପଣ କ୍ଲିୟର କରିପାରିବେ, ଏମିତି କିଛି ଅସୁବିଧା ନାହିଁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଟାଇମ୍ ଭିତରେ କେତେ କୋଶ୍ଚିନ୍ କରିପାରୁଛନ୍ତି। କାହିଁକିନା ଯେତେବେଳେ ଆପଣ 150 କୋଶ୍ଚିନ୍ ଏକ୍ଜାମ୍ ଦେବେ ତ ଯାହା ବି ହେଲେ ମାଇଣ୍ଡରେ ବହୁତ ସାରା ଜିନିଷ, ମାନେ ମ୍ୟାଥ୍ ଏତେ ସାରା କୋଶ୍ଚିନ୍ କଲେ ତ ମାଇଣ୍ଡ ବାଲାନ୍ସ ଠିକ୍ ରହିବନି, ଭୁଲଭାଲ ତ ହେବ ଡେଫିନେଟଲି। ତ ଆପଣମାନଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best. ଆପଣମାନେ ବି ପଢ଼ାପଢ଼ି କରନ୍ତୁ ଆଉ PO exam ପାଇଁ ବି ଭଲସେ ପଢ଼ୁଥାନ୍ତୁ, ଓଡ଼ିଶା ଜିକେ ହେରିକା ଭଲସେ ପଢ଼ନ୍ତୁ। ମୁଁ ବି PO ପାଇଁ ପ୍ରିପେୟାର ହେଉଛି। ଆଉ ଇଂଲିଶ ପାଇଁ ତ ମୁଁ ଏବେ କିଛି ପଢ଼ିନି। ଇଂଲିଶ ପାଇଁ ଓଡ଼ିଶା ଜବ୍ ଇନଫୋ ତ ମୋତେ ଲାଗେ ଚ୍ୟାନେଲଟା ହିଁ ବେଷ୍ଟ। ଆଉ ଆପଣମାନେ ଇଂଲିଶରେ ସେ ଚ୍ୟାନେଲ୍ ଫଲୋ କରିପାରିବେ। ମ୍ୟାଥରେ, ରିଜନିଂରେ ତ ଆପଣମାନଙ୍କୁ ସବୁ କହିଦେଲି କେଉଁ କେଉଁ ଚ୍ୟାନେଲ୍ ଫଲୋ କରିବେ, ପଢ଼ୁଥାନ୍ତୁ। PO ପାଇଁ ମୁଁ ନେକ୍ସଟ ଭିଡ଼ିଓରେ PO ପାଇଁ ଗୋଟେ ପ୍ରିପାରେସନ୍ ଭିଡ଼ିଓ ଆଣିବି, ଷ୍ଟ୍ରାଟେଜି ଭିଡ଼ିଓ ଆଣିବି। ତ ଏତିକିରେ ମୁଁ ରହୁଛି। Bye, good night.